ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତଂ ଜେମା ମତ ପ୍ରଣମାମି ହରିପ୍ରିୟା, ପ୍ରଣମାମି ହରିପ୍ରିୟା, ପ୍ରଣମାମି ହରିପ୍ରିୟା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ତ ସଜ୍ଜନ, ଆମେ ବିଗତ ଦିନମାନଙ୍କରେ ଆଲୋଚନା କରୁଥିଲେ, ମଣିଷ ଯାହା କର୍ମ କରିବ ତା ପାଇଁ ଫଳ ଥୁଆ ହେଇଛି। ତେଣୁ ଆମକୁ ଶାସ୍ତ୍ର ସତର୍କ କରିଦେଇଛନ୍ତି, ମଣିଷ କେବେ ଭୁଲ କର୍ମ କରିବ ନାହିଁ, କାରଣ ଈଶ୍ୱର ବିଶ୍ୱନିୟନ୍ତା ସବୁବେଳେ ଦେଖୁଛନ୍ତି। ଆମେ ସବୁବେଳେ ଉଚିତ କର୍ମ କରିବା, ଉଚିତ ଫଳ ନିଶ୍ଚିନ୍ତ ପାଇବା। ସେଥିପାଇଁ ଆମକୁ ଆଦୌ ପରିଶ୍ରମ କରିବାକୁ ପଡ଼ିବନି। କେବଳ ଉଚିତ କର୍ମ କଲେ ଭଗବାନଙ୍କୁ ଡାକିବା ପାଇଁ ସମୟ ଦରକାର ନାହିଁ। ସେଇଥିପାଇଁ ବାୟା ଗୀତାରେ କହିଲେ, ପ୍ରଭୁ କହିଛନ୍ତି, ବେଶୀ ବାଟ ନୁହେଁ ଯିବାକୁ, ନ ଲାଗିବଟି ଧନ, ପଥକୁ ବୁଜୁଳା ନାହିଁ ତିଳେ ନାହିଁ କି ଶ୍ରମ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବାୟା ବାବା ବାୟା ଗୀତାରେ କହିଲେ, ଭଗବାନଙ୍କୁ ପାଇବା ପାଇଁ ବେଶୀ ବାଟ ନୁହେଁ ଯିବାକୁ, ଚାଲିବାକୁ ପଡ଼ିବ ନାହିଁ, ପଇସା ବି ଦରକାର ନାହିଁ। ବେଶୀ ବାଟ ନୁହେଁ ଯିବାକୁ, ନ ଲାଗିବଟି ଧନ, ପଥକୁ ବୁଜୁଳା ନାହିଁ କି ମୁଣ୍ଡେଇବାକୁ ପଡ଼ିବ ନାହିଁ, ଚାଲିବାକୁ ପଡ଼ିବ ନାହିଁ, ତିଳେ ନାହିଁ କି ଶ୍ରମ, ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ତାହେଲେ ଭଗବାନଙ୍କୁ କେମିତି ପ୍ରାପ୍ତ ହେବା? ବାୟା ବାବା ଏଇ ଯେଉଁ ସୁନ୍ଦର କଥା କହିଲେ, ଏ କଥାରୁ ଆମେ କ'ଣ ଶିଖିଲେ ଦର୍ଶକ ବନ୍ଧୁ? ଭଗବାନଙ୍କୁ ପାଇବା ପାଇଁ ଆମକୁ କେବଳ ଗୋଟିଏ ପଦ ସତସଙ୍ଗ କଥା ଶୁଣିଲେ, କେବଳ ଭଗବାନଙ୍କ କଥା ଶୁଣିଦେଲେ ଆନନ୍ଦରେ, ଭଗବାନଙ୍କ କଥା କାନରେ ଗୋଟିଏ ପଦ ବାଜିଲେ, ସେଇଥିପାଇଁ ଉପନିଷଦରେ କହେ, ପୂର୍ଣ୍ଣ ପୂର୍ଣ୍ଣ ପରାୟଣ ଜୟ ଜୟ ପାପି ନିଷ୍ପାପି କୁରୁ, ହା ଜିହ୍ୱଂ ହରି କୀର୍ତ୍ତନ ଗୁଣରସା, ହା କର୍ଣ୍ଣେ ଶ୍ରବଣାମୃତ। କାନରେ ଥରେ ଭଗବାନଙ୍କ କଥା ବାଜିଗଲେ ଭଗବାନ କେମିତି କୃପା କରନ୍ତି। ଗୋଟିଏ ଥର କାନରେ ବାଜିଗଲେ ଦର୍ଶକ ବନ୍ଧୁ, ଇଏ ବଡ଼ ବିଚିତ୍ର କଥା। ଗୋଟିଏ ଥର ବାଜିଗଲେ କେମିତି ଭଗବାନ ମିଳିଯାଆନ୍ତି। ସେଦିନ ମାଟିଏ ତା ପୁଅକୁ, ପୁଅ ଚୋରି କରେ ସବୁଦିନେ, ଆଉ ମା ତାକୁ କହେ, ବାପା ମନେ ରଖ, କେବେ ସତସଙ୍ଗ ଯିବୁ ନାହିଁ କି ଭାଗବତ ଶୁଣିବୁ ନାହିଁ। ସବୁଦିନେ ମା କହେ, ବାପା ଶୁଣୁ, କେବେ ଭାଗବତ ଯେଉଁ ଜାଗାରେ ପଢ଼ା ହେଉଥିବ ଶୁଣିବୁନି କିମ୍ବା ସତସଙ୍ଗ ଜାଗାକୁ ଯିବୁ ନାହିଁ। ପୁଅ ସେଇ କଥା ଲକ୍ଷ୍ୟ କରି ରାତିରେ ଚୋରି କରିବାକୁ ଯାଏ। ଯଦି କେଉଁଠି ଭାଗବତ ପଢ଼ା ହେଉଥିବ ସେ ଜାଗାରେ କାନରେ ହାତ ଦେଇଦିଏ, ଆଉ ସତସଙ୍ଗ କେଉଁ ଜାଗାରେ ହେଇଯାଏ ବୁଲିକିରି ଯାଏ, କିନ୍ତୁ ସତ୍ସଙ୍ଗ ଶୁଣେ ନାହିଁ। ବୁଢ଼ୀର ମନେ ମନେ ଭାବ ଧାରଣା, ସତସଙ୍ଗକୁ ଗଲେ ମୋ ପୁଅ କାଳେ ଭଲ ବାଟକୁ ଚାଲି ଆସିବ, ଚୋରି କରୁଛି, ଦୁଇ ପଇସା ଆଣୁଛି, ଆମେ ମା ପୁଅ ଭଲରେ ଚଳୁଛୁ। ସେଇଥିପାଇଁ ବୁଢ଼ୀ ମନା କରେ। ଭଗବାନଙ୍କର ବିଚିତ୍ର ବିଚାର, ପୁଅ ଚୋରି କରିବାକୁ ଯାଉଛି, ବାଟରେ ଗୋଟେ କଣ୍ଟା ପଡ଼ିଥିଲା, ଗୋଡ଼ରେ ବାଜିଗଲା। କଣ୍ଟାଟାକୁ କାଢ଼ୁ କାଢ଼ୁ କାନରୁ ହାତ କାଢ଼ି ହେଇଗଲା। କାରଣ ସତ୍ସଙ୍ଗ ଜାଗାରେ ମା କହିଥିଲା, ତୁ ସତସଙ୍ଗ ଶୁଣିବୁନି, କାନରେ ହାତ ଦେଇଦେବୁ।
ଚୋର କାନରେ ହାତ ଦେଇ ଦେଇକିରି ଯାଉଛି, ସତ୍ସଙ୍ଗ ଚାଲିଛି, କାଳେ କାନରେ ସତସଙ୍ଗ ବାଜିଯିବ। କାନରେ ହାତ ଦେଇ ଗଲାବେଳକୁ ପାଦ ତଳେ କଣ୍ଟାଟିଏ ପଶିଗଲା। ହାତଟା କାନରୁ କାଢ଼ି ଦେଇ ଯେତେବେଳେ କଣ୍ଟାଟାକୁ କାଢ଼ୁଛି, ଏତିକି ବେଳେ ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର କଥା, କାନରୁ ଯେତେବେଳେ ହାତଟା କାଢ଼ି ଦେଇଛି, କଥାଟା କାନରେ ସତସଙ୍ଗର ବାଜିଲା। ସାଧୁ ମହାତ୍ମା ଜଣେ ପ୍ରବଚନ ଦେଉଛନ୍ତି, କହିଲେ ଭଗବାନ ହେଉଛନ୍ତି କୋଟି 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 ମୂଲ୍ୟର ପଦାର୍ଥ ପ୍ରଭୁଙ୍କ ପାଖରେ ଅଛି। ବୈଦୁର୍ଯ୍ୟ, କିରୀଟ, ମଣି, ମୁକ୍ତା କ'ଣ ପ୍ରଭୁଙ୍କ ପାଖରେ ନାହିଁ? କୃଷ୍ଣଙ୍କ ପାଖରେ, ଭଗବାନଙ୍କ ବେକରେ ସବୁ ଅଛି। ପ୍ରଭୁ ହେଉଛନ୍ତି ଇଏ ବିଶ୍ୱ ନିୟନ୍ତା, ଅମାପ ସମ୍ପତ୍ତିର ଅଧିକାରୀ, ଅମାପ ଧନର ଅଧିକାରୀ, ଅମାପ ସୁନାର ଅଧିକାରୀ, ଅମାପ ହୀରାର ଅଧିକାରୀ। ପ୍ରଭୁଙ୍କର ଗଳାରେ ଯେଉଁ ବୈଦୁର୍ଯ୍ୟ କିରୀଟ ମାଳା ଅଛି, କୋଟି କୋଟି ଭଣ୍ଡାରର ମାଳା, ସେ ଅର୍ଥ ଭଣ୍ଡାରର। କାନରେ ବାଜିଗଲା। ଚୋର କହିଲା, ମୁଁ ଆଉ ଏତେ ଆଡ଼େ ଚୋରି କରିବାକୁ କାହିଁ ଯିବି? ଯଦି ଗୋଟିଏ ଲୋକ ପାଖରେ କୋଟି କୋଟି ଭଣ୍ଡାର ଅଛି, ସେଇ ଲୋକଟିକି ଖୋଜିବି। କୋଟିଏ ଭଣ୍ଡାର କାହା ପାଖରେ ଅଛି, କାହା ଗଳାରେ ବୈଦୁର୍ଯ୍ୟ ମଣିମାଳା ଅଛି, ଯାହାର ମୂଲ୍ୟ ଅମାପ, ତାକୁ ମାପି ହେବ ନାହିଁ। କାନରେ ବାଜିଗଲା। ସାଙ୍ଗେ ସାଙ୍ଗେ ଚୋର ଜଣକ କହିଲା, ଆଜି ଚୋରି କରିବାକୁ ଆଉ ଯିବି ନାହିଁ। ଚୋରି କରିବାକୁ ଗଲେ କେତେ ଆଣିବି? 5 ଲକ୍ଷ, 10 ଲକ୍ଷ, 3 ଲକ୍ଷ। ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଜଣକ ପାଖରେ ଅଛି, ତା ବେକରେ ମଣିମାଳାଟା, ଯେଉଁ ବୈଦୁର୍ଯ୍ୟ ମାଳାଟା ଯଦି କୋଟି କୋଟି ଟଙ୍କାର, ତାହେଲେ ସେଇ ଲୋକଟା କିଏ, ସେ କେଉଁଠି ତା ଘର, ତାକୁ ଖୋଜିବି, ତାଠାରୁ ଛଡ଼େଇବି। ଚିନ୍ତା କରି ଚୋର ଅପେକ୍ଷା କଲା ପ୍ରବଚନ ସରିବା ପର୍ଯ୍ୟନ୍ତ ଲୁଚିକିରି। ପ୍ରବଚନ ସରିବା ପର୍ଯ୍ୟନ୍ତ ଚୋର କାନରେ ହାତ ଦେଇ ବସିଲା। କହିଲା, ଆଉ ପ୍ରବଚନ କିଛି ଶୁଣିବିନି, ଏତିକି ଶୁଣିଲି। ପ୍ରବଚନ ସରିଲା, କିଏ କୁଆଡ଼େ ଗଲେ, ସାଧୁ ମହାତ୍ମା ଯାଉଛନ୍ତି। ସାଧୁ ମହାତ୍ମା ଯେତେବେଳେ ଘରକୁ ଯାଉଛନ୍ତି, ଚୋର ତାଙ୍କୁ ରୋକିଲା। କହିଲା, ବାବାଜୀ ମହାପୁରୁ, ରୁହ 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 ରୁହ। ବାବା କହିଲେ, କ'ଣ ହେଲା? ନା, କାହା ବେକରେ ସେ ବୈଦୁର୍ଯ୍ୟ କିରୀଟ କୁଣ୍ଡଳ ଅଛି, ବୈଦୁର୍ଯ୍ୟ ମାଳା ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ହୀରା ଅଛି, ମୋତେ ସେଇ ଲୋକଟା ଆଡ୍ରେସ୍ ଠିକଣାଟା କହ। ବାବାଜୀ, ମୋତେ ତାରି ଠିକଣାଟା କୁହ, ହାତରେ ଠେଙ୍ଗା ଛୁରୀ ଧରିଛି। ବାବାଜୀ ଦେଖିଲେ ବଡ଼ ଦୁଃଖର କଥା, ମୂର୍ଖ ଲୋକ କ'ଣ କରିବେ? ବାବାଜୀ କହିଲା, ଧନ, ସିଏ ତ ପ୍ରଭୁ, ସିଏ କେଉଁଠି ଅଛନ୍ତି କିଏ ଜାଣିବ? ନା ନା, ମିଛ ମୋତେ କହନା। ତୁ ଏବେ ମଞ୍ଚରେ କହୁଥିଲୁ, ପ୍ରବଚନରେ କହୁଥିଲୁ ବାବାଜୀ, ତା ବେକରେ କୋଟି କୋଟି ଟଙ୍କାର ବୈଦୁର୍ଯ୍ୟ ମାଳା ଅଛି, ହୀରା ଅଛି, ସେ ଲୋକଟା କେଉଁଠି ରହେ କହ ତା ଠିକଣା। ବିଚରା ବାବାଜୀ ଭୟରେ ଥରିଲେ, କ'ଣ କରିବେ? ବାଧ୍ୟ ହେଲେ, ମୂର୍ଖଙ୍କୁ ଭୟ ସମସ୍ତେ କରନ୍ତି। ବାଧ୍ୟ ହୋଇ ବାବାଜୀ କହିଦେଲେ, ପ୍ରବଚକ କହିଦେଲେ, କହିଲେ ସେ ଲୋକଟା ଜଙ୍ଗଲରେ ରହୁଛି, ବହୁତ ଦୂରରେ, ଏଇଠୁ ଦୂର ବାଟ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ରହୁଛି। ନା, ତା ନାଁଟା କହ। ତା ନାଁ ହେଉଛି କାଳିଆ। ପାଟିରୁ ବାହାରିଗଲା, ତା ନାଁ ହେଉଛି କାଳିଆ। ବାବାଜୀ କହିଦେଲେ। ଚୋର ଆଉ କିଛି ନ କହି ସିଧା ଚାଲିଲା ଜଙ୍ଗଲ ଅଭିମୁଖେ। ଜଙ୍ଗଲକୁ ଗଲା, ଜଙ୍ଗଲରେ ଡାକିଲା, କାଳିଆରେ କାଳିଆ, ହେ କାଳିଆ, କାଳିଆରେ କାହିଁ ଅଛୁ, ଦେଖା ମୋତେ ଦିଅ, ତୋର ଗଳାରୁ ସେ ହାର ମୋତେ ଦେଇ ଦିଅ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଡାକିଲା, ହେ କାଳିଆ, ତୋ ବେକରେ ଯୋଉ ମାଳ ଅଛି ମୋତେ ତୁରନ୍ତ ଦେ, ନହେଲେ ମୁଁ ମାରିଦେବି ତତେ, ହାଣିଦେବି, କାରଣ ହାତରେ ଠେଙ୍ଗା ଧରି ଅଛି, ମାରିବି ଶପଥ କରିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚୋର ଜାଣିନିଏ ଭଗବାନ ବୋଲି ଚିନ୍ତା କଲା। କଲା, ହେ କାଳିଆ, ମତେ ଯଦି ଦେଖା ନ ଦେବୁ, ତୁ ଜଙ୍ଗଲ ଭିତରେ ଅଛୁ, ଠେଙ୍ଗାରେ ବାଡ଼େଇବି, ନଚେତ ଛୁରୀରେ ତତେ ହତ୍ୟା କରିବି। ମୁଁ ମାରିବା ପାଇଁ ସଂକଳ୍ପ କରିଛି, କାଳିଆ, ତୁରନ୍ତ ମୋତେ ଆସି ଦେଖା ଦେ।
ଦିନେ ଗଲା, ତା ପରଦିନ ସେଇ ଜଙ୍ଗଲରେ ରହିଲା। କଳାଇ ଜଙ୍ଗଲ ଛାଡ଼ି ଯିବିନି। ଡାକିଲା, କାଳିଆରେ କାହିଁ ଅଛୁ ଦେଖା ଦିଅ ଥରେ, କାଳିଆରେ କାହିଁ ଅଛୁ ଦେଖା ଦିଅ ଥରେ। ଆହା, କୋଟି କୋଟି ଟଙ୍କା ମୂଲ୍ୟ ମାଳା ତୋ ବେକରେ, କାଳିଆରେ କାହିଁ ଅଛୁ ଦେଖା ଦିଅ ଥରେ। ଡାକିଲା, ହେ କାଳିଆ, ଆରେ କୋଉଠି ଅଛୁ, ମୋତେ ଦେଖା ଦେ, ଦେଖା ଦେ। ତୋ ବେକରେ ଏତେ ଦାମିକା ହାର ଅଛି, ମୁଁ ସେଇଆକୁ ନେବି ବୋଲି ବସିଛି। ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଖାଇ ନାହିଁ, 2 ଦିନ ହେଲାଣି, ଟିକେ ହୀନ ବଳ ହେଇଗଲାଣି। ଡାକିଲା, ଆରେ ରେ କାଳିଆ, କାହିଁ ଶୁଣୁ ନାହୁଁ ଡାକ? ଆଜି ତୋତେ ମାରି ମୁହିଁ ନେବି ତୋର ଭିଏକ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲା, କାଳିଆ, ତୁ 3 ଦିନ ହେଲା ମତେ ଉପାସ ରଖି ଭୋକ ଶୋଷରେ ମୁଁ ପଡ଼ିଛି। କାଳିଆ, ତୁ ଚଞ୍ଚଳ ଦେଖା ଦେ। ଶୁଣିଲା ନାହିଁ। ଚତୁର୍ଥ ଦିନ ଆହୁରି ଦୁର୍ବଳ ହେଇଗଲାଣି ଶରୀର, ଖିଆ ନାହିଁ ପିଆ ନାହିଁ। ବିଚରା ଚୋର ଡାକୁଛି, ଆରେ ରେ କାଳିଆ, ଡାକୁଅଛି ତୋତେ, ଦେଖା କର ସଖା କର ଥରୁଟିଏ ମୋତେ, ମୁଁ ନେବି ଗୋଟେ ହାର। ତୋ ଗଳାରେ ଅଛି କେତେ ରତ୍ନର ଭଣ୍ଡାର ରେ, ନେବି ଗୋଟେ ହାର। ଚତୁର୍ଥ ଦିନ ଡାକିଲା, ହେ କାଳିଆ, ହେ କାଳିଆ, ମୁଁ ଅପେକ୍ଷା କରିଛି, ଟିକେ ଥରେ ଦେଖାଦେ, ମୁଁ ଗୋଟିଏ ହାର ନେବି। ସେଦିନ ବାବାଜୀ କହୁଥିଲା ଗୋଟିଏ ହାର କୋଟି କୋଟି ଟଙ୍କାର ମୂଲ୍ୟ, ତୋ ଗଳାରେ କୁଆଡ଼େ କେତେ ଦାମିକା ରତ୍ନ ଭଣ୍ଡାର ରହିଛି। କାଳିଆ, ଟିକେ ଆ, ମୋତେ ଦେଖା ଦେ। ଚତୁର୍ଥ ଦିନ ଗଲା, ପଞ୍ଚମ ଦିନ ଆଉ ବଳ ପାଉନି, ଧୀରେ ଧୀରେ ଦୁର୍ବଳ ହେଇଗଲାଣି। ଡାକିଲା, କାଳିଆରେ ମୋର ଡାକ ତୋତେ ଶୁଭୁ ନାହିଁ? 5 ଦିନ ହେଲା ମୁହିଁ କିଛି ଖାଇ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଡାକିଲା, ଚୋର ଡାକୁଛି, ହେ କାଳିଆ, ତୁ କୋଉଠି ଅଛୁ? 5 ଦିନ ହେଲା ଜଙ୍ଗଲରେ ପଡ଼ି ତୋତେ ଡାକୁଛି, ତୁ ଶୁଣୁନାହୁଁ? ତୋତେ କିବା ମୋର ଡାକ କର୍ଣ୍ଣେ ନ ଶୁଭଇ, ଦେଖା ନ ଦେଉ କି ପାଇଁ କାଳିଆରେ ତୁହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଡାକୁଛି, ହେ କାଳିଆ, ଆରେ ତୋତେ କେତେ ବ୍ୟାକୁଳରେ ଡାକୁଛି, କେତେ ଆକୁଳରେ ଡାକୁଛି, ତୁ କଣ ଟିକିଏ ମୋ କଥା ଶୁଣିପାରୁନାହୁଁ?
ତଥାପି ଆସିଲା ନାହିଁ କାଳିଆ। ଏମିତି ପଞ୍ଚମ ଦିନ, ଷଷ୍ଠ ଦିନ, ସବୁଦିନେ ବିକଳରେ ଡାକେ, ଆରେ ରେ କାଳିଆ, ନ ଶୁଣୁଛୁ ଡାକ, ନ ଖାଇ ନ ପିଇ ମୋର, ନ ଖାଇ ନ ପିଇ ମୋର ବଳିଲାଣି ଦୁଃଖରେ, ଦେଖା ଦିଅ ଥରେ, ଗୋଟେ ହାର ମୁହିଁ ନେବି ଯାହା ତୋ ବେକରେ ରେ, ଦେଖା ଦିଅ ଥରେ। ଦର୍ଶକ ବନ୍ଧୁ, କାନ୍ଦୁଛି, ଭଗବାନଙ୍କୁ ଜାଣିନାହିଁ ସେ, ଭଗବାନ ବୋଲି ଜାଣିନାହିଁ, ଡାକୁଛି କାଳିଆ, ଭାବୁଛି ବ୍ୟକ୍ତି ବିଶେଷ, କାଳିଆରେ ମୋତେ ଭୋକ ଶୋଷ ହେଲାଣି, ଟିକେ ଦେଖାଦେ, ଗୋଟିଏ ମାତ୍ର ହାର ନେବି ମୁଁ, ସବୁ ଯାକ ନେବିନି। ଆରେ ତୁ ଭାବୁଛୁ ମୁଁ ଠେଙ୍ଗା ଧରିଛି, ଛୁରୀ ଧରିଛି, ସବୁ ହାର ନେବି ନାହିଁ, ଗୋଟେ ହାର ନେବି, ସେ ହାରକୁ ବିକି ମୁହିଁ ମୋ ପେଟ ପୋଷିବି ରେ, ଗୋଟେ ହାର ନେବି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯେତେବେଳେ 7 ଦିନ 8 ଦିନ ହେଇଗଲା, ଆଉ ବଳ ପାଇଲା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ଡାକୁଛି ବିକଳରେ, ହେ କାଳିଆ, ଆରେ ମୋ ପ୍ରାଣ ଚାଲିଯିବ। ସେପଟେ ମା ତାର କାନ୍ଦି କାନ୍ଦି ଘରେ ଶଯ୍ୟାଶାୟୀ ହେଇଗଲାଣି। 8 ଦିନ ହେଲା ପୁଅ ମୋର ଚୋରି କରିବାକୁ ଯାଇଥିଲା, ମୁଁ ତାକୁ ମନା କରୁଛି, ତୁ ଭାଗବତ ଶୁଣିବୁନି କି ସତସଙ୍ଗ ବସିବୁନି, ସତସଙ୍ଗ ଶୁଣିବୁନି। କୋଉଠି ବୋଧେ ଭାଗବତ ଶୁଣିଦେଲା କି ସତସଙ୍ଗ ଶୁଣିଦେଲା, ପୁଅ ମୋର କୁଆଡ଼େ ଗଲାଣି କି ପୁଅକୁ ମୋର ଚୋରି କରିବା ସମୟରେ କିଏ ଧରି ବାଡ଼ିବା ବାଡ଼ି କରିଦେଲେ, ମାରିଦେଲେ କି? ଆଉ ମାକୁ ଆଉ ନିଦ ନାହିଁ, ମା କାନ୍ଦୁଛି। ଏପଟେ ଚୋର ତାର ଜଙ୍ଗଲରେ କାନ୍ଦି କାନ୍ଦି ଡାକୁଛି, ହେ କାଳିଆ। କଣ୍ଠ କ୍ଷୀଣ ହେଇଗଲା, ଆଉ ଡାକିବାକୁ ବଳ ନାହିଁ। କାଳିଆରେ, ହେ କାଳିଆ, ହିରେ କାଳିଆ, ତୁ କୋଉଠି ଅଛୁ? ଭାବ ଆସିଯାଇଛି, କାଳିଆ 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 କହି ଆଖିରୁ ଲୁହ ପଳେଇ ଆସିଲା ଚୋରର। ଡାକୁଛି, ଆଖିରୁ ଲୁହ ଝରାଇ ଚାନ୍ଦୁଅଛି ଚୋର, କେଉଁଠି ଅଛୁ କାଳିଆ, ମୁଖ ଦେଖା ତୋର ରେ, ମୁଖ ଦେଖା ତୋର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ
ହରିବୋଲ ହରିବୋଲ।
ଜୟ ଜୟ ରାମ।
ଯେତେବେଳେ ଆଉ ଜଳ ଅନ୍ନ ନମି ନ ଖାଇ ଚୋର ଡାକୁଛି, କାଳିଆରେ, ହେ କାଳିଆ, ହେ କାଳିଆ, ଆରେ ମୋ ବଳ ଆଉ ପାଉନାହିଁ ତୋତେ ଡାକିବାକୁ। 8-10 ଦିନ ହେଇଗଲା ଖାଇ ନାହିଁ ପିଇ ନାହିଁ। କାଳିଆ, ଟିକେ ଥରେ ମୋତେ ଦେଖା ଦେ ରେ, ତୁ ନଦେଲେ ନାହିଁ ପଛକ ହାର, ଆଉ ତୋଠାରୁ ମୁଁ ହାର ନେବି ନାହିଁ ରେ କାଳିଆ। ତୁ ମୁଁ ଜାଣୁଛୁ, ତୁ ମୋତେ ଭୟ କରି ଆଉ ଜଙ୍ଗଲ ଭିତରୁ ବାହାରକୁ ଆସୁନାହୁଁ। ହେ କାଳିଆ, ଚୋର ଡାକୁଛି, ହେ କାଳିଆ, ମୁଁ ଆଉ ତୋ ଠାରୁ ନେବି ନାହିଁ। ଆଖିରେ ଧାର ଧାର ଲୁହ, ପେଟରେ ଭୋକ ଶୋଷ, ବ୍ୟାକୁଳରେ ଡାକୁଛି, କାଳିଆରେ, ମୁଁ ତୋଠୁ ଜମା ନେବିନି, ମୁଁ ତତେ ଛାଡ଼ିଦେବି, ଖାଲି ଟିକେ ମତେ ଦେଖା ଦେ। ଯେତେବେଳେ ବ୍ୟାକୁଳ ହେଇ ଡାକିଛି, ସେତେବେଳକୁ 10 ଦିନ ହେଇଗଲାଣି। ଚୋରର ଭାବ କେବଳ ଟିକେ ଦେଖିବ କାଳିଆକୁ। କହିଲା, କାଳିଆ, ତୁ କେମିତି ଆସୁ? ତୋ ଗଳାରେ ଏତେ ଦାମିକିଆ ହାର, ମୁଁ ଟିକେ ଖାଲି ଦେଖିଦେବି, ନେବି ନାହିଁ। ତ୍ରିବାର କରୁଛି ମୁହିଁ କାଳିଆ ଶପଥ, ଜମା ନେବି ନାହିଁ ହାର, ଏହି କଥା ସତ୍ୟ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଚୋର ଶପଥ କଲା, କହିଲା, କାଳିଆ, ତୁ ମତେ ଭୟ କରି ଆସୁନାହୁଁ, ମୁଁ ଆଉ ତୋ ଠାରୁ ନେବି ନାହିଁ। ମୁଁ ଜାଣିନାହିଁ ତୁ ମତେ ଭୟ କରୁଛୁ। କାଳିଆରେ, ଟିକେ ମତେ ଦେଖା ଦେ। ହେ କାଳିଆ, ମୋ ପ୍ରାଣ ଛାଡ଼ିଯିବ, ମୁଁ ମରିଯିବି, ଖାଇ ନାହିଁ ପିଇ ନାହିଁ 10 ଦିନ ହେଲାଣି, ଟିକେ ମତେ ଥରେ ଦେଖା ଦେ ରେ କାଳିଆ। ଯେତେବେଳେ ବ୍ୟାକୁଳତା ବଢ଼ି ଯାଇଛି, ଦର୍ଶକ ବନ୍ଧୁ, ଚୋରର ବ୍ୟାକୁଳତା ବଢ଼ି ଯାଇଛି, ଚୋର ଖାଲି କାଳିଆ କାଳିଆ ଡାକୁଛି, ଆଉ କିଛି ତା ପାଟିରେ ପଶୁନି। କାଳିଆ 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 କହି ଧୀରେ ଧୀରେ କଣ୍ଠ ତାର ଅବରୋଧ ହୋଇ ରେ, ଅବରୋଧ ହୋଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯେତେବେଳେ କଣ୍ଠ କ୍ଷୀଣ ହେଇଯାଇଛି, ଆଉ କାଳିଆ କହିପାରୁନାହିଁ। କାଳିଆରେ କାଳିଆ, ହେ କାଳିଆ, କାଳିଆରେ, କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। କାଳିଆ କାଳିଆ ଆଉ କହିପାରୁନାହିଁ। ପରମାତ୍ମା ସଚିଦାନନ୍ଦ ଭଗବାନ ପ୍ରଭୁ କାଳିଆ ପାଖରେ ଆସି ଉଭା ହେଇଗଲେ। ବୋଲ ଭକ୍ତବତ୍ସଳ ଭଗବାନ କି ପ୍ରଭୁ ଯେତେବେଳେ ଉଭା ହେଇଗଲେ, କାଳିଆ ଦେଖୁଛି ସତ୍ୟ ଯେମିତି ଏକ ଅଦ୍ଭୁତ ଜିନିଷ ଦେଖୁଛି କାଳିଆ ସାମ୍ନାରେ।
ଜୟ।
ଚୋର ସାମ୍ନାରେ କାଳିଆ ଚୋର ଯେତେବେଳେ ଦେଖିଦେଲା ଭଗବାନ ସଚିଦାନନ୍ଦ ଆଦିକନ୍ଦ ପଦ୍ମ ପଲାଶ ଲୋଚନକୁ, କାଳିଆଙ୍କୁ ଯେତେବେଳେ ଦେଖିଦେଇଛି, ସତକୁ ସତ କଳା ବର୍ଣ୍ଣର ରୂପ, ବେକରେ ବୈଦୁର୍ଯ୍ୟ କିରୀଟ ମାଳ ସବୁ ଜକ ଜକ ହୀରା ମାଳ ଚକଚକ କରୁଛି। ଦିବ୍ୟ ସୁନ୍ଦର ଭଗବାନଙ୍କର ସେଇ ଦିବ୍ୟ ରୂପକୁ ଦେଖିଦେଇ କାଳିଆ ମୋହ ହେଇଗଲା। କାଳିଆର ରୂପକୁ ଦେଖିଦେଇ ଚୋର ମୋହ ହେଇଗଲା। ମନକୁ ମନ ହାତ ଯୋଡ଼ିଦେଲା, ପାଦ ତଳେ ପଡ଼ିଗଲା, ପାଦରେ ମୁଣ୍ଡିଆ ମାରିଦେଇ ପ୍ରଣାମ କରିଦେଇ, ଜାଣିନାହିଁ ଏ ଭଗବାନ ବୋଲି ଦେଖିଦେଲା ସତକୁ ସତ ଭଗବାନଙ୍କର କାଳିଆର ଗଳାରେ କେତେ ଜୌଜୁଲ୍ୟମାନ ଅବସ୍ଥାରେ ହାର ଗୁଡ଼ାକ ଚକଚକ କରୁଛନ୍ତି। ଭଗବାନ ଗୋଟିଏ ହାର କାଢ଼ିକିରି ତା ହାତକୁ ଯେତେବେଳେ ଦେଇଛନ୍ତି, କହିଲେ, ନେ, ମୋତେ ଡାକୁଥିଲୁ ନବୁ ବୋଲି ହାର ନା, ଆଜି ମୁଁ ହାର ଆଣିଛି। କାଳିଆ ହାତ ଯୋଡ଼ିଦେଲା, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ନାଇଁ ରେ କାଳିଆ, ନାଇଁ ରେ କାଳିଆ, ମୋର ସେ ହାର ଆଉ ଦରକାର ନାହିଁ, ମୁଁ ଆଉ ହାର ନେବିନି। ଚୋର ମନରେ ଏମିତି ଭାବ ସଞ୍ଚାର ହେଇଗଲା। କହିଲା, ନାଇଁ ରେ କାଳିଆ, ସେ ହାରଟା ତୁ ବେକରୁ ଖୋଲିଦେଲା ପରେ ତୁ ଅସୁନ୍ଦର ଦେଖାଯାଉଛୁ। ନାଇଁ ରେ କାଳିଆ, ମୋର ହାର ଦରକାର ନାହିଁ। ଲୋଭ ହେଇ ପାଦ ତଳେ ପଡ଼ିଗଲା। ଦର୍ଶକ ବନ୍ଧୁ, ପାଦ ତଳେ ପଡ଼ିଯାଇଛି। ଭଗବାନ କାଳିଆ ତାକୁ ଉଠେଇଛନ୍ତି, କୋଳାଗ୍ରତ କରିଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି। ପ୍ରଭୁ ତାକୁ କୃପା କରିଦେଇଛନ୍ତି। କାଳିଆ ତାର ଘରକୁ ଫେରିଛି। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କ ପାଖରେ ଚୋର କ'ଣ କହିଲା, କେମିତି ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆସନ୍ତୁ ଦୁଇ ପାଦ ଭଗବାନଙ୍କ ନାମ କୀର୍ତ୍ତନ କରିବା। ସମୟ ନିର୍ଦ୍ଦେଶ ଦେଲାଣି, ଭଗବାନଙ୍କର ଦୁଇ ପାଦ କୀର୍ତ୍ତନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ବୋଲ ଭକ୍ତବତ୍ସଳ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्।
ଜୟ।
ହରି ଓଁ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।